ଶୁଣ ଶୁଣ, ଆଜି ସଞ୍ଜରେ ସମସ୍ତେ ଆମ ଘରକୁ ଆସିବ। ଆଜି ମୋର happy birthday.
Happy birthday to you. Happy birthday to you. Happy birthday, dear Pinky. Happy birthday to you.
Thank you, thank you. ଶୁଣ, ସଞ୍ଜବେଳେ କେକ୍ କଟା ହେବ ଆଉ ତାପରେ ଭୋଜି। ଆଉ ହଁ, ସମସ୍ତେ ମୋ ପାଇଁ ଗିଫ୍ଟ ନେଇକି ଆସିବ, ହେଲା?
ଗିଫ୍ଟ? ଆଉ ତୁ ମାଗୁଛୁ କଣ? ଇଏ ଯିଏ ତାର ଦବା କଥା ସେ ଦବ ନା, ଆଉ ମାଗୁଛୁ?
ଆରେ ନା ନା, ମୁଁ ତ ମଜାକ କରୁଥିଲି। ତୁ ଗିଫ୍ଟ କିଛି ଆଣିବୁନି, ତୁ ଖାଲି ସେମିତି ଆସିବୁ ଆଉ ଖାଇକି ଯିବୁ। ହଉ, ଠିକ୍ ଅଛି, ଆଜି ସଞ୍ଜବେଳେ ଆସିବ, ହେଲା?
3 hours later.
ଆରେ, ତୁ ପିଙ୍କି ଘରକୁ ଯିବୁ ନା କିରେ? କଣ ଏତେବେଳେ ହେଲାଣି ବାହାରିନୁ?
ଆଲେ, ଆମ ବୁଢା ପଲା ଗେଲେ ଗେଲେ ହଉତି। ଗିଫ୍ଟ ପାଇଁ ପଇସା ମାଗିଲା ବେଳକୁ ତୌତି ଥାଙ୍ଗ ତା ଜନ୍ମଦିନରେ ଖୁତିଲେ ଦାତିତି ଦିବ ଥାଇ ପିକଲି ଆଥିବ ଗିଫ୍ଟ ଗୋତା ତନ୍।
ଆରେ, ସିଏ ତା ଆଡୁ କହିଛି ଗିଫ୍ଟ ନେଇକି ଆସିବ। ଗିଫ୍ଟ ନ ନେଲେ ସିଏ ଖରାପ ଭାବିବ, କହିବ ତମର କଞ୍ଜୁସୁ। ତୁ ଗୋଟିଏ କାମ କରେ, ତୋ ଜେଜେକୁ ଆଉ ଥରେ ମାଗେ।
ଆଲେ, ଥିଏ ତା ଧିଅଲୁ ମଲି ଟିକେ ଦବ ନା, ଥିଏ ମତେ ପଇସା ଦବ? ଆଲେ, ତାଲିବା ତାତୁ ପେନ୍ସିଲ ଆଉ ଲବଲ ପାଇଁ ପଇସା ମାଦିନି। ତୌତି ପେନ୍ସିଲରେ ନେଥିତିନି, ଯଦି ଲବଲରେ ନିଭେଇବୁ ତାହେଲେ ପଇସା ଗୁଲା ତାଇଁକି ନଷ୍ଟ ତଲୁ ତୁ। ହଉ, ଥାଲତେ କଥା, ତୁ ଦୀପ ଆଣିତୁ?
ହଁ, ହେଇପା।
ବଲିଆ ହେଲା। ଆଉ ଏଇଟାକୁ ଆମେ 2 ଦିନ ମିଥିକିଲି ଦେଇଦେବା।
ଇଏ ହେଇଥାନ୍ତା ଯେ, ଇଏ ମୁଁ ପା ଏଥିରେ ମୋ ନାଁ ଲେଖି ଦେଇ ସାରିଲିଣି।
ଆଲେ, ତଲୁ ତୁ ମୋ ନାଁଟା ଲେଖି ଦଉନୁ।
ଇଏ ପା ଟିକିଏ ନାଖରୁ ଷ୍ଟିକର, ଜଣକ ନାଁ ଧରୁନେଇ ଆଉ କହୁଛୁ ମୋ ନାଁ ଲେଖିଦିଏ। ଦେଖୁନୁ, ଆଉ କଣ ଜାଗା ଅଛି? ପୁରା ନାଁ, ଡାକ ନାଁ, ଠିକଣା, ଇଏ ଏତେ ସବୁ ଲେଖିଲା ବେଳକୁ ଆଉ ଜାଗା କାଇଁ?
ଆଁ, ଥିତ ନା ପୁଲା ତ ଦାତକ ତା ଦୁନ୍ଥି ଦେଲୁ ନା, ତଇଲା ତ ନା ଥିତ ନା। ହଉ, ଠିକ ଅଛି, ଦ୍ୱିତୀୟ ତଥା ତଲିଆ ଇଏ ଦୀପ ତ ତୁଅଲ।
ହଁ।
ଥତଲେ ତୁଅଲ।
ହଁ।
ତୋ ନାଁ ବି ନେଥା ହେଇତି।
ହଁ ପା।
ବାଥ ଖାଲି ଥେଇତି, ମୁଁ ପିନ୍ତି ହାତକୁ ବଲେଇ ଦେମି ଏତିତି।
ନା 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 ନା, ସିଏ କଥା ହେଇପାରିବ ନା।
ତାଇଁତି?
ତୁ ସିନା ଦେଇଦବୁ, ହେଲେ ସିଏ ଯେତେବେଳେ ଜାଣିବ ଇଏ ମୋର, କଥା ଆହୁରି ଖରାପ ହବ।
ତୁ ଥିଅଲ?
ଆରେ, 100% ସିଓର, ସିଏ ତତେ ଠକ ବୋଲି ଭାବିବ।
ଇଏ ତନ୍ ତଲିମି ତଇଲୁ, ଇଏ ବୁଲ୍ହା ତାପଲା ଥିତୁ ଏଥନ ବୁଧୁ ନେଇ। ହଉ ତାଲ ଦେଥିଆ ତନ୍ ଦୋତେ ତଲିଆ ଆଉ।
ହଉ, ତୁ ଶୀଘ୍ର ବାହାରିକି ଆ, ମୁଁ ତୋ ସାଇକେଲ ବାହାର କରୁଛି, ହେଲା?
ହଉ ହଉ, ଠିକ ଅଛି।
20 minutes later.
ଇଏ ଜହ୍ନରେ ତତେ ପୁନେଇ ରାଣ, ଟିକିଏ ରହିଯା, ବେଗି ବେଗି ତୁ ଆଜି ନ ଯା, ନ ଯା, ନ ଯା, ଟିକିଏ ରହିଯା, ଆଉ ଟିକିଏ ରହିଯା। ଆରେ, ମୁଁ ଜହ୍ନକୁ ରହିବାକୁ କହିଲି, ତୁ କଣ ରହୁଛୁ?
ଆଥା ଗେଲୁ, ମୁଁ ଦୁତିଏ ତଥା ପତାଲିମି, ଥତ ତଇବୁ।
ପଚାରୁନୁ।
ଆମେ ଥାଇକିଲିଂ କଲିକିଲି ଆଥିଲା ବେଲକୁ ଇଏ ଦହ୍ନ ତନ୍ ତୋ ଥାଙ୍ଗଲି ବି ତାଲଥିଲା?
ହଁ।
ଆଥା ଏବେ ଦହ୍ନ ତାଲୁତି ନା ଠିଆ ହେଇତି?
ଆରେ, ଠିଆ ହେଇଛି କହନ୍ତିନି, ସ୍ଥିର ଅଛି କହନ୍ତି। ଆରେ ବୋକା, ଆମେ ପା ଗୋଟିଏ ସାଇକେଲରେ ଅଛୁ, ତୁ ବୁଝିପାରୁନୁ?
ହଁ, ପାଇଦେନି।
କଣ ପାଇଗଲୁ?
ଆଲେ, ଥିଏ ତିଥିନୁ, ତୁ ବଥ ଦିବା, ଦେଲି ହେଲାନି।
ଗିଫ୍ଟ କାଇଁ?
ମୁଁ ତୋ ପାଇଁ ଗୋଟିଏ ବଲିଆ ଗିଫ୍ଟ ନେଇକିଲି ଆଇତି।
କ'ଣ କ'ଣ?
ତୁ ଛାତ ଉପରକୁ ତାଲ, ତତେ ଥେଇତି ଦେମି।
ହଉ ଚାଲ। ଗିଫ୍ଟ କାଇଁ ଦଉନୁ?
ଏଇ ଦେଖ, ଦେଖ ତୁ।
କ'ଣ?
ଆଲେ ଏତେ ଥୁନ୍ଦଲ ଦହ୍ନ ତତେ ଦେଖା ଯାଉନି?
ଆରେ, ଛାତକୁ ଆସିଲେ ଗିଫ୍ଟ ଦେବୁ ବୋଲି କହିଲୁ, ଗିଫ୍ଟ ନ ଦେଇ ଜହ୍ନ କ'ଣ ଦେଖାଉଛୁ? ମୁଁ କ'ଣ ଜହ୍ନ ଦେଖିନି?
ଆଲେ ଏଇ ପା ହଉଛି ତୋ ଗିଫ୍ଟ।
କ'ଣ, ଜହ୍ନ?
ହଁ, ଦହ୍ନ। ଆଦିଠୁ ମୁଁ ତତେ ଦହ୍ନ ଦେଇଦେନି। ଦା, ଥିଏ ସବୁବେଳେ ତୋ ଥାଙ୍ଗଲେ ଲଇବ। ତୁ ଦୁଆଲେ ଦିବୁ, ଥିଏ ତୋ ଥାଙ୍ଗଲେ ଦିବ। ଆଉ ତୁ ଦଉଥି ଲଇବୁ, ଥିଏ ବି ଥେଇତି ଲଇବ।
ମୋ ସାଙ୍ଗରେ ରହିବ? ମୁଁ ଯୁଆଡ଼େ ଯିବି ସିଏ ମୋ ସାଙ୍ଗରେ ଯିବ?
ହଁ, ଆଲେ ଏବେ ଥାତଲେ ପରୀକ୍ଷା କଲିକିଲି ଦେଖୁନୁ, ଜାଣିପାରିବୁ।
ଆରେ ବା, ସତରେ ତ! ଏ କ'ଣ ଖାଲି ଆଜି ପାଇଁ ରହିବ?
ଆଲେ ନା ନା, ଇଏ ସବୁଦିନ ପାଇଁ ତୋଲ।
ଆରେ ବାह, ଏ ତ ବଢ଼ିଆ ଗିଫ୍ଟଟା, thank you.
କିନ୍ତୁ ଏତଥା ତୁ ତାହେଲେ କି ତଇବୁ ନା, ହେଲା?
କାହିଁକି?
ଆଲେ ଦହ୍ନ ତ ଦୋତାଏ, ମୁଁ ତତେ ଦେଇଦେନି। ମୁଁ ଯେତେବେଳେ ଆଉ ତା ବାଦେ ତୁ ଯାଇଥେମି, ଥିଏ ଯଦି ଥେ ଦହ୍ନ ଦୀପ୍ତି ମାରିବ, ମୁଁ ଆଉ ତୋଠୁ ଆଣିକି ଦେମି।
ହଁ ହଁ, ତୁ ଠିକ କଥା କହିଛୁ। ମୁଁ ଏ କଥା ଆଉ କାହାକୁ କହିବିନି।
ପ୍ରମିତ?
Promise.
Happy birthday to you. Happy birthday to you. Happy birthday, dear Pinky. Happy birthday to you.
ଧେତ୍, ଏଟା ଆଉ ରଖେଇ ବସେଇ ଦବ ନା। ରହରେ ପୁଅ, ର ର, ତତେ ମଜା ଚଖଉଛି, ର।
ଆପଣ ଯେଉଁ ଉପଭୋକ୍ତାଙ୍କୁ ସମ୍ପର୍କ କରିବାକୁ ଚାହୁଁଛନ୍ତି, ସେ ଏବେ ଅନ୍ୟ କାମରେ ବ୍ୟସ୍ତ ଅଛନ୍ତି। ଦୟାକରି 2-4 ମାସ ପରେ କଲ୍ କରନ୍ତୁ। ଧନ୍ୟବାଦ।
ଏ ଦି ତାଲି ମାଥ ପଡିଲେ। ହ୍ୟାଲୋ, ହ୍ୟାଲୋ, ଧେତ୍, ତାତି ଦେଲା। ଆଉ ଲ, ଆଉ ଥରେ ଫୋନ କରୁଥିଲ। ହ୍ୟାଲୋ।
ଆରେ କାହିଁକି ଏତେ ଥର ଫୋନ କରୁଛୁ? ମୁଁ ବା କହିଲି ଯାଉଛି।
ଠିକ ଲୋ, ବାହାରିକିଲି ଆତୁନୁ।
କେମିତି ବାହାରିବି? ତୁ କଣ ମତେ ବାହାରିବା ପାଇଁ ଦଉଛୁ?
ତାଇଁ ମୁଁ ତ ତତେ ତାନି ଧଲତି।
ଆରେ ତୁ ଯଦି ମତେ ଫୋନ ନ କରନ୍ତୁ, ତାହେଲେ ମୁଁ କେତେବେଳୁ ବାହାରି ସାରନ୍ତିନି। ଖାଲି ତୋ ଫୋନ ଉଠେଇ ଉଠେଇ ମୋର ଏତେ ସମୟ ହେଲାଣି।
ଆଥା ଆଥା, ଲଖୁତି ଲଖୁତି, ପୁଣି ଆଉ ଟିକେ ଗଲେ ଫୋନ କଲିମି ଆଉ।
ହେ, ତୁ ମତେ ଆଉ ଫୋନ କରିବୁ ନା। ମୋର କାମ ସଇଲେ ମୁଁ ନିଜେ ତୋ ପାଖରେ ଯାଇ ପହଞ୍ଚିବି, ହେଲା?
ତୁ ଏମିତି ଲାଗୁ ତୁ କଣ? ହଉ ଠିକ ଅଛି, ତୁ ଆ।
One hour later.
ଆଚ୍ଛା କହିଲୁ, କାହିଁକି ଏତେ ଥର ଫୋନ କରୁଥିଲୁ?
ଆଲେ ଆଦି ପଲା ଆମେ ଗଣେଶ ପୂଜା ଚାନ୍ଦା ଆଦାୟ କରିବାକୁ ଯିବା, ସେଇଥିପାଇଁ ଫୋନ କରିଥିନି।
ଓ, ଗୋଟିଏ ବହୁତ ବଡ ନ୍ୟୁଜଟା ଦେଇଦେଲା। ଆଉ ମୁଁ କଣ ଏ କଥା ଜାଣିନି?
ଆଥା, ତୁ ଦାନି ଥେନୁ? ଆଲେ ଲେ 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 ଲେ, ଆଉ ମୁଁ ଭାବୁଛି ତୁ ଦାନି ନଉ, ନହେଲେ ତନ ମୁଁ ତତେ ଏତେ ଥର ତଲ ନଥାନ୍ତି।
ମୋଟେ ସେ ଫାଲତୁ କଥା ମୋ ଆଗରେ କହନା।
ହଉ ଥାଲ ସେ କଥା। ଦେଖିଲୁ ମୋ ଥାତା କେମିତି ଦେଖା ହଉଛି, ଟିକେ ଦେଖିଲୁ।
ତୋ ସାର୍ଟଟା ଆମ ମାଟି ଗୋବର କନା ଭଳିଆ ଦେଖାଯାଉଛି।
ନୂଆ ଥାତା ତଇଲା ମାଟି ଗୋବର କନା ଭଳିଆ ଦେଖା ଯାଉଛି। ତୁ ଏଇ କଥା ତଉନୁ, ମୋ ନୂଆ ଥାତ ଦେଖିକିଲି ତୁ ଥଇ ପାରିଲୁନୁ, ଭିତରେ ଭିତରେ ଦଲୁ ତୁ।
ଏ ଥାଉ ଥାଉ, ସେ ଫିଲ୍ମ ଡାଇଲଗ ଗୁଡା ମୋ ଆଗରେ ମାରନା, ହେଲା? ଚାଲେ, ଏବେ ଚାନ୍ଦା ଆଦାୟ କରିବାକୁ ଯିବା, ଚାଲେ।
ହଉ ତାଲ ଦିବା।
ଇଏ ର ର, ପଛକୁ ଚାଲେ, ଜଣଙ୍କ ପାଖରୁ ଚାନ୍ଦା ମାଗିବାକୁ ଭୁଲିଗଲେ।
ତା ପାଖରୁ?
ତୋ ଜେଜେଙ୍କ ପାଖରୁ।
ଧେତ୍, ଆଲେ ଥିଏ ବୁଲା କଣ ଏତେ ଥିଗଲ ପଇସା ଥତେଇବ? ତୁ ତା କଥା ତଉ ଆଲେ ତୁ ତା ତୁ ପଇସା ମାଦିଆ ତୁ ଦିବୁ, ଥିଏ ପ୍ରଥମେ ହଦାଲେ କୋଥିନ ପତାଲିବ, ତିଏ ତଉଥି ତିଏ ତିଏ ତଲିବ, ତନ ତଲିବ, ତେତେବେଲେ ତଲିବ। ଏତେ ପତା ଥିଲା ପଲେ ବି କିଛି ଗ୍ୟାଲିନ୍ତି ନାହିଁ। ତୁ ତା କଥା ଥାଲ ତାଲ ଆଦ ପିନ୍ତି ଘରକୁ ଦିବା।
ଆଚ୍ଛା, ଅସଲ କଥା ତାହେଲେ ଏଠି। ଇଏ ସେଇଥିପାଇଁ ବାବୁ ସକାଳୁ ଚିକି ଚିକି ହେଇ ବୁଲୁଛନ୍ତି। ଆଉ ମୁଁ କହୁଛି କଣ, ମୁଣ୍ଡରେ ଆଲ କେତେରା ଭଳିଆ ସୋରିଷ ତେଲ, ମୁହଁରେ ପାଉଁଶିଆ ପଣ୍ଡସ ପାଉଡର, ଆଉ ମଝିରେ ମଝିରେ ଦାନ୍ତ ତ ଏମିତି ଦେଖଉଛି ଯେମିତି ହାପିଡେଣ୍ଟ ଚୁଇଙ୍ଗମର ଆଡ କରୁଛି।
ଆଲେ ତୁ ତନ ଭାବୁତୁ, ତାଲୁ ଦିବା, ଲେତ ହେଲାନି।
ହଉ, କହୁଛୁ ଯଦି ଚାଲେ, ଆଉ ତାରି ପାଖରୁ ପ୍ରଥମେ ବଇନି କରିବା।
ଥୁନ୍, ତୁ ତିଥି ତଇବୁ ନା, ତା ଥାଲି ମୁଁ ତ ଥାଏମି ହେଲା।
ହଉ, ଆଉ ତୁ ଟିକେ ଷ୍ଟାଇଲ ମାରି ଛିଡା ହଉନୁ।
ଓତେ ଓତେ ଦେଖିଲୁ ଥି ଥି।
ହଁ, ପୁରା ବାବୁସାନ ଭଳିଆ ଲାଗୁଛୁ। ବାବୁଲା ଭାଇ ଆଇଲା ଆଇଲା।
ଆରେ, ତମେ ଦି ଜଣ ଇଆଡ଼େ କୁଆଡ଼େ?
ଇଏ ବାବୁଲା ଭାଇ ତତେ ଦେଖା କରିବା ପାଇଁ ଆସିଥିଲା ବା।
ହେତ୍, ତୁ ତୁପ କଲ, ନହେଲେ କାଲି ଦେମି ଦିଟା। ଆଲେ ନା ନା, ତଥା ତନ୍ତି ଏଥର ଥୁଲୁଲେ ଗଣେଶ ପୂଜା ହବ ନା, ସେଇଥିପାଇଁ ଆମେ ସବୁ ମିଥିକିଲି ଆମ ଘରଲେ ପୂଜା କଲିଆ, ଆଉ ସେଇଥିପାଇଁ ପଲା ଆମେ ସବୁ ଚାନ୍ଦା କଲୁ ତୁ।
ହଉ, କେତେବେଳେ କରିବ?
ଆମେ ଥନ୍ଦ ବେଲେ କଲିଆ, ପୂଜା ଥଇଲେ ଆମେ ଭୋଜି ବି କଲିଆ।
ଆଚ୍ଛା, ତାହେଲେ ମୁଁ କେତେ ଟଙ୍କା ଦେବି?
ମାତ୍ର 50 ଟଙ୍କା।
ଆଲେ ନା ନା, ତୁ ମତୁଲୁ ପଇସା ଦବୁ ନା, ତୁ ତାହେଲେ ଆଥିବୁ ହେଲା।
ଆଉ ତା ପଇସା କିଏ ଦବ?
ତୁ ହେଲେ ତେ କଣ ବୁଦ୍ଧି ହେଲା ଅଛି?
ହଉ ର, ସିଏ ଯଦି ଦବ ନା ମୁଁ ବି ଦେବି ନା, ଯା।
ଆରେ, କଣ ଏମିତି ଗୁପଚୁପ କଥା ହଉଛ? ମତେ ବି ଟିକେ କୁହ।
ପିଙ୍କି, ଆରେ ସେଠି କାହା ସହିତ କଥା ହଉଛୁ? ଶୀଘ୍ର ଆ, ପୁଷ୍ପାଞ୍ଜଳି ଦବା ଟାଇମ୍ ହେଇଗଲାଣି।
ଆସୁଛି ସାର୍, ତମେ ଦି ଜଣ ଏଇଠି ଥାଅ, ମୁଁ ଏବେ ପଇସା ନେଇକି ଆସୁଛି, ହେଲା?
ଠିକ ଅଛି, ତୁ ଥୁନିକଲିଆ।
ଆରେ, ଇଏ ଭଏସଟା କୋଉଠି ଶୁଣିଲା ଭଳିଆ ଲାଗୁଛି। ଇଏ ମାଥ ସାରଙ୍କ ଭଏସ ନୁହଁ ତ?
ହେତ୍, ଥିଏ ଥି କାହିଁକି ଥିବ?
ଆରେ, ସେ ପିଙ୍କିକି ଟ୍ୟୁସନ କରିବାକୁ ସବୁଦିନ ଏଠିକି ଆଉଛନ୍ତି, ତୁ ଜାଣିନୁ?
ତୁ ଥି ତୁ ହେଇ ଦେଖ, ଆଗଲେ ଆମ କାଲ ଆଉତି।
ଚାଲେ ପଳେଇ ଯିବା।
ଆଉ ତ ଦାଇ ହବ, ଥିଏ ପଲା ଆମକୁ ଦେଖି ଥାଇଲାନି।
ସାର୍ ନମସ୍କାର।
ହଉ, ହେଲା ହେଲା।
ହାଏ ଥାଲ।
ହାଏ, ମୁଁ କଣ ତୋ ସାଙ୍ଗ ପିଲା? ହେଇ ରେ, ନମସ୍କାର ଭୁଲିଗଲୁଣି ବୋଧେ ନୁହଁ?
ଥଲି ଥଲି ଥାଲ, ନମସ୍କାର।
ବାସ୍ ବାସ୍। ହଁ, ଆରେ ତମେ ଦିଟା ଏଠି କଣ କରୁଛ?
ସାର୍, ଆମେ ସବୁ ମିଶି ଗଣେଶ ପୂଜା କରୁଛୁ। ଏ ସେଇଥିପାଇଁ ବା ଚାନ୍ଦା ଆଦା କରିବା ପାଇଁ ପିଙ୍କି ପାଖକୁ ଆସିଥିଲୁ।
ଗଣେଶ ପୂଜା? ତମେ ଆର ବର୍ଷ ପୂଜା କରିବ, ଏବେଠୁ ଚାନ୍ଦା ଆଦାୟ କରୁଛ ଆଁ?
ଥାଲ, ଆମେ ତ ଏଇ ବଥ ପୂଜା କଲିମୁ ନା।
ଏଇ ବର୍ଷ ଆଉ କେତେବେଳେ?
ଆଲେ ଗେଲୁ, ଇଏ ମାଧ ମାଷ୍ଟରର ମୁଣ୍ଡ ଫୁଣ୍ଡ ମାଲ ହେଇଯାଇତିକଲେ। ଆଲେ ଗଣେଶ ପୂଜାକୁ ତ ଆଉଲି ବାଲ ଦିନ ଲଇଲାନି, ଆଉ ଥିଏ ତନ୍ତୌତି ଆଉ ତେତେବେଲେ।
ସାର୍, ଏଇ ବର୍ଷ ତ ହବ। ଆପଣ କେତେବେଳେ କଣ? ଆପଣ କଣ କହୁଛନ୍ତି କିଛି ବୁଝି ହଉନି।
ନା, ତମେ ଦିଟା କୋଉ କୂଳକୁ ହବ ନା। ଆରେ ଆଜି ତ ହଉଛି ଗଣେଶ ପୂଜା, ତମେ ଚାନ୍ଦା ଆଦାୟ କରିବ କେତେବେଳେ, ମୂର୍ତ୍ତି କିଣିବ କେତେବେଳେ, ଆଉ ପୂଜା କରିବ କେତେବେଳେ?
ଆଦି ଗଣେଶ ପୂଜା? ଥାଲ, ଇଏ ଗଣେଶ ପୂଜା ପଲା ସେପ୍ଟେମ୍ବର 2ଲେ।
ଆଚ୍ଛା କହିଲୁ, କୋଉ ବର୍ଷର କ୍ୟାଲେଣ୍ଡର ଦେଖିକି ଆଇଛୁ? 2019ର ଦେଖିଛୁ ନା 2018 ଦେଖି ପଳେଇ ଆସିଛୁ?
ନାଇଁ ଥାଲ, ଏବେ କାଲ ଦେଖିତି, 2019 ଏବେ କାଲ ଦେଖିତି।
ଆରେ ଚଣ୍ଡାଳ, ତମେ ଦିଟା କୋଉ ଯୁଗରେ ଅଛ କହିଲ? ଏଇଟା 2020 ଚାଲିଛି।
ଥଲି ଥାଲ, ମୁଁ 2020 ଦେଖିତି।
ଧନ୍ୟ କହିବ ତମ ଦିଟାଙ୍କୁ। ସଟଡାଉନରେ ତମ ଦିଟାଙ୍କ ମୁଣ୍ଡ ଖରାପ ହେଇଗଲାଣି। ହଉ, ଏଠିକି ଆସ। ଏବେ ପୁଷ୍ପାଞ୍ଜଳି ଦିଆହବ, ଏଇଠି ଦେଇ ଦେଇକି ଯିବ। ଆସ।
ଏମିତି ଅନଉତୁ ତନ, ମୁଁ ତନ ତଲିମି। ଆମର ନୂଆ ପୁଲୁନା ଥବୁ କ୍ୟାଲେଣ୍ଡର ଥେ ଗୋଟାଏ କନ୍ତାଲ ତନ୍ଦା ହଇ, ଆଉ ଥେଲଉ ଥେଲଉ ବୋଧେ ଟିକେ ଅଧିକା ଥେଲେଇ ଦେଇତି। ଆଉ ମୁଁ ତନ୍ଦାନ୍ତି। ଥୁନ୍।
ଶୁଣା।
ଆତିଥ୍ୟା ଥନ୍ଦାଲା, ଆଲେ ଆତିଥ୍ୟା ଥନ୍ଦାଲା।
ଏଠି କଣ ପଦ୍ୟାନ୍ତ ଚାଲିଛି? କହିଲା ଆତିକା ଖଣ୍ଡାଲା।
ଆଲେ ମୁଁ ତ ତଇନି ଥୁନୁ, ତୁ ତୁ ଥୁନା, ମୁଁ ତଇମି ନା?
ହଉ, ଠିକ ଅଛି, ଏଥର କହ।
ହଉ ଥୁନୁ, ତାହେଲେ ଫୋନ ଉଠେଇଲା ପରେ ମୁଁ 3 ପର୍ଯ୍ୟନ୍ତ ଗଣିମି, ଆଉ ତାପରେ ଆମେ ଏକାଥଲେକଲେ ମିଥିକିଲି କହିଆ, ହେଲା?
ହଉ, ଏବେ ଫୋନ ରଖେ।
ହଉ ହଉ, ଲଖୁତି।
The next day. Later.
Hello.
ଏଥ 2।
Happy Teachers Day, sir.
ହଉ ହଉ, ହେଲା ହେଲା।
ଇଏ ତ ତା ବେତାଲିଆ ପିଲା ତା, ଆଉ ମୁଁ 3 ଦନ ଥେନି, ତୁ ତଇଦେଲୁ।
ଆରେ ଆରେ, ମତେ ଲାଗିଲା ତୁ 3 ଗଣିକି ଆଗେ କହିଦବୁ, ସେଇଥିପାଇଁ ମୁଁ ଆଗେ କହିଦେଲି।
ଏଁ, ତତେ ନାଦିଲା। ହଉ ଲ ଲ, ତୁ ଥାଲି ଆମ ଧଲ ପାତୁ ତୁ ଆ, ମୁଁ ତତେ ନାଦୁତି ଲ।
ହଉ ଶୁଣୁ, ମୁଁ ଏଥର 3 ପର୍ଯ୍ୟନ୍ତ ଗଣୁଛି, ତୁ 2ରୁ କହିଦବୁ ଆଉ ସୁଝିଯିବ।
ହଉ ଦନ।
1।
ହାପି ଟିଚର୍ସ ଡେ ଥାଲ।
ହଉ ହଉ।
ହେଇଥି, ତୁ 2ଲୁ ତଇଦବୁ ଆଉ ମୁଁ ଆଉ 1ଲୁ କହିପାରିବି ନା? ଏଁ?
ଆରେ, ତମେ ଦି ଜଣ ଏମିତି ପାଟିତୁଣ୍ଡ କାହିଁ କରୁଛ? କଣ ହେଇଛି?
ନାଇଁ ଥାଲ, ଥିଏ ତିଥିନୁ।
ସାର୍, ମୁଁ ଆପଣଙ୍କ ପାଇଁ ଗୋଟିଏ ବଢିଆ ଗିଫ୍ଟ ଆଣିଛି, ସ୍କୁଲ ଖୋଲିଲେ ଦେବି।
ଓ, ଗିଫ୍ଟ? ଆଚ୍ଛା ଆଚ୍ଛା, ଆଉ କଣ ଆଣିଛୁ ଦେଖେଇଲୁ।
ହେଇ ସାର୍, ଦେଖନ୍ତୁ।
ଆରେ ବାহ, ବହୁତ ବଢିଆ ହେଇଛି।
ଆଲେ ଏଇଟା ଥୁଦୁ ମୂର୍ଖତା ଲେଲ ପେନ ନେଇକଲି ଆଇତି। ଇଏ ମାଧ ତାହେଲେ ପରୀକ୍ଷାଲେ ପ୍ରଥମେ ଆଲି ନମ୍ବର ତାତିବେ, ଥେତିକି ବେଲେ ଜାନିବ। ଥାଲ, ମୁଁ କିନ୍ତୁ ଏମିତି ଜିନିଷ ଆଣିତି, ଦେଖିଲେ ଆପଣଙ୍କ ପାଟିରୁ ନାଲ ବୋଇବ।
କଣ କହୁଛୁ ମ?
ଦେଖିଲେ ଆପଣଙ୍କ ପାଟିରୁ ନାଲ ବୋଇବ, ଏଇ କଥା ତଉତି।
ଆଚ୍ଛା, ଦେଖେଇଲୁ କଣ ଆଣିଛୁ।
ଇଏ ଥାଲନ୍ତୁ ଥେ ତଥା ଖାଲି ଦେଖିଲେ ତ ହବ, ଥାଇ ତ ପାରିବେ ନା।
ହଁ, ଏଇଟା ବି ଠିକ କଥା କହିଛୁ। ହଉ ଛାଡ଼ ସେ କଥା, କହିଲୁ ଦେଖି, ଗୁରୁ ଦିବସ ଆମେ କାହିଁକି ପାଳନ କରୁ?
ସାର୍, ମୁଁ କହିବି, ମୁଁ କହିବି।
ଆଲେ ତୁ ଏମିତି ତନ ହଉତୁ, ଏଠି ଆଉ ତିଅ ଅଛି, ତୁ ଅଥ ତମ୍ପି ଦେଖନ ତଲିବ ଏକାଲି ମୁଁ ତଇମି ମୁଁ ତଇମି ତଉନୁ ତ।
ହଁ, କହିଲୁ ଗେଡୁ।
ସାର୍, ଏଇ ଦିନ ଗୁରୁଙ୍କୁ ଗିଫ୍ଟ ଦେଇ ତାଙ୍କୁ ପୂଜା କରାଯାଏ, ଯେମିତି ସେ ତାକୁ ପରୀକ୍ଷାରେ ଫେଲ ନ କରିବେ, ସେଇଥିପାଇଁ ଆମେ ଗୁରୁ ଦିବସ ପାଳନ କରୁ।
ତୋତାଲ ଲଙ୍ଗ ଆନ୍ଥାଲ ଥାଲ, ମୁଁ ତଇମି।
ହଉ, କହିଲୁ ଦେଖି।
ଆଦି ହଉଛି ସେପ୍ଟେମ୍ବର 5, ଗୁଲୁ ଦିବସ। ଆଦିଲ ଦିନଲେ ଆମେ ଗୁଲୁଙ୍କୁ ବଲ ବଲ ମିଠା ଆଉ ବଲ ବଲ ଗିଫ୍ଟ ଦଉ, ଯେମିତି ଥିଏ ଆମକୁ କ୍ଲାସରେ ବାଲେଇବେ ନା, ସେଇଥିପାଇଁ ଆମେ ଗୁଲୁ ଦିବସ ପାଳନ କଲୁ।
ଆରେ ମୂର୍ଖ, ତମେ ଗୁରୁ ଦିବସର ମାନେ ଏଇଆ ବୁଝିଛ? ଏଁ? ଆରେ ଆଜି ହଉଛି ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନ। ତା ଛଡ଼ା ଗୁରୁ ହେଉଛନ୍ତି ମାର୍ଗଦର୍ଶକ, ପଥ ପ୍ରଦର୍ଶକ। ଖାଲି ଯିଏ ପାଠ ପଢ଼ଉଛନ୍ତି କେବଳ ସେଇ ଯେ ଗୁରୁ ଏକଥା ଭାବିବନି। ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଗୁରୁ ଥାନ୍ତି। ତାଙ୍କର ସେଇ ଯୋଗଦାନକୁ ସମ୍ମାନ କରିବାକୁ ଏବଂ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମକୁ ମନେ ପକାଇବାକୁ ଯାଇ ପ୍ରତିବର୍ଷ ଆମେ ଆଜିର ଦିନକୁ, ମାନେ ସେପ୍ଟେମ୍ବର 5କୁ ଗୁରୁ ଦିବସ ରୂପେ ପାଳନ କରୁ। ଆଉ ଏହା ବିଭିନ୍ନ ଦେଶରେ ଭିନ୍ନ ଭିନ୍ନ ତାରିଖରେ ପାଳନ କରାଯାଏ, ବୁଝିଲ?
ଆଜ୍ଞା ସାର୍।
ଆଚ୍ଛା କହିଲ, ଶିଶୁ ଦିବସ କାହିଁକି ପାଳନ କରାଯାଏ?
ସାର୍, ସେଦିନ ତ ସ୍କୁଲ ଛୁଟି, ଆମେ କେମିତି ଜାଣିବୁ?
ଚୁପ୍! ବାବୁଲା, କହିଲୁ ଦେଖି।
ଥାଲ, ସେଦିନ ଆପଣ ଆମକୁ ତଲ ତଲିବେ, ଆମେ ଆପଣଙ୍କୁ ପତାଲିମୁ।
ଆଦି ତ ନାନ୍ଧୁଥିଲେ?
ରୁଟି ସନ୍ତୁଳା। ଆଉ ତୁ?
ତୁନ୍ଦୁଲି ଥେତା ଆଉ ପଥାଲ ଭାତ ଖାଇବୁ?
କଣ ବିଲକୁ ଆଇଛୁ?
ଆଉ ତୁ ଥିମତି ପତାଲ ତୁ ତୋଲି ଆଖିଆ ଗଲେ ତ ଘଲୁ ତକୁଲି ପିଠା ଆଉ ହଲିଆ ଦୋକାନରୁ ଆଲୁ କଥା 2 ଟଙ୍କାଲେ ଆଣିନି, ପୁଣି ପତାଲ ତୁ।
ଆରେ ଆରେ, ହଁ ରେ, ଇଏ ମୁଁ ଭୁଲି ଯାଇଛି।
ଠିକ ଅଛି, ତୁ ଥିଗଲେ ଥିଗଲେ ଥାଇଦିଏ। ଆଦି ଆମେ ଲଙ୍ଗ ଦମ ମାଲିଆ। ଆଦି ଥାଲୁ ପ୍ଲାଥିତ ତଲେ ଆନୁଆଲ ଫଙ୍କସନ ବେଳକୁ ଆମେ ଥବୁ ଥିଲେ ଫାତ ହବା।
ଆମେ? ଇଏ କଣ ଜଏଣ୍ଟ ଆକାଉଣ୍ଟ ହେଇଛି?
ହଉ, ଠିକ ଅଛି, ମୁଁ ଫାତ ଆଉ ତୁ ସେକେଣ୍ଡ ଦା।
କଣ ମୋ ଉପରେ ଦୟା କରୁଛୁ? ସେ କଥା ହେଇପାରିବ ନା, ମୁଁ ଫାଷ୍ଟ, ତୁ ସେକେଣ୍ଡ।
ହଉ ଥାଲ, ଆଦି ତୋଲ ମୋଲ କମ୍ପିଟିସନ କଲିଆ। ତାଲ ଦେଖିଆ ତିଏ ଦିତୁତି।
ହଁ, ସେଇ କଥା କହ। ଆଉ କହୁଛୁ ଏ ମୁଁ ଫାଷ୍ଟ, ତୁ ସେକେଣ୍ଡ। କଣ ତୁ ବଡ ବୋଲି ଯାହା କହିବୁ ନା କଣ?
ତାଇଁ ମୁଁ ତତେ ପାଥଲେ ଆଗକୁ ଥାଲ ନାଇଁ କି?
ତୁ ଆଗକୁ ଛାଡିଛୁ। ଆବ ଗଧ, ନିଜକୁ କିଛି ଆସୁନାହିଁ, କହିଲା କଣ ନା ମୁଁ ତତେ ଆଗକୁ ଛାଡୁଛି। କାଇଁ ତୁ ଆଗକୁ ଯାଉନୁ? ମୁଁ କଣ ତତେ ପଛରୁ ଟାଣି ଧରୁଛି?
ହଉ ଥାଲ ତେ କଥା, ତାଲ ଲଙ୍ଗ ଦମ ମାଲିଆ।
ହଉ ଚାଲେ।
ଦେଥେ, ଏଇଟା ହଉଛି ଡାଲ, ଏଉଠୁ ତେ ବାଲି ଉପରକୁ ଡେଇଁବୁ। ଦେଖିଆ ଦେଖିଆ ତିଏ ତେତେ ବାଟ ଡେଉଁତି।
ଆରେ, ଆମେ କେତେ ମିଟର ଡେଇଁଲେ କେମିତି ଜାଣିଆ? ଆଉ ମାପିବା ପାଇଁ ତ କିଛି ନାହିଁ।
ଆଲେ ଦିଏ ଯେତେ ବାଟ ଡେଇଁବ ଥେ ଥେଇତି ଗୋଟା ଗାଲ ଟାଣିଦବ। ଅଭ୍ୟାସ ବେଲେ ଗୋଟା ମପା ମପି ତନ ଥେ ଖେଲ ଦିନେ ଥାଲ ମାପିବେ, ତୁ ଦିଏ।
ହଉ, ଠିକ ଅଛି। ହଉ, ଏଥର ତୁ ଯା। ମୁଁ ଜିତିଗଲି, ମୁଁ ଜିତିଗଲି। ବୁଝିଲୁ, ତୋର ଖାଲି କଥା ବଡ, ହେଲେ କୋଉ କାମକୁ ନୁହଁ।
ଆଲେ ନା ଲେ, ଇଏ ମୋ ପ୍ୟାଣ୍ଟଟା ପଲା ଟାଇଟ୍ ହଉତି, ନହେଲେ ତୁ ଦେଇଥାନ୍ତୁ ମୁଁ ତେ ବାଲି ତପି ଦେଇଥାନ୍ତି ଜାଣିତୁ।
ଏ ଏ ଏ, ଇଏ ପୂଜା ମାର୍କେଟ, ଏ ଟିକେ ଡିସକାଉଣ୍ଟ କର। ଇଏ ଏତେ ନୁହଁ ମ।
ଆଲେ ଥତଲେ, ମୁଁ ପଲା ଆମ ପଲିଆଲେ ସବୁଦିନ ପାଥିତ କରୁତି।
ହଉ, ଆଉ ଥରେ ଆ। ତୁ ଯେତେବେଳେ ଯାଇ ମୋ ଆଗକୁ ଡେଇନୁ, ତୁ ଏକୁଟିଆ ଡେଉଁଥା।
ହଉ, ଠିକ ଅଛି, ଲ ଲ, ଦେଖଉତି ତତେ, ଲ।
ଓହ, ଇଏ ମଣିଷ କଟିଗଲା ଆଉ।
ଆଲେ ନା ଲେ, ମୋଲ ଫାଟିଗଲା।
କଣ?
ମୋ ପେଣ୍ଟ।
କାଇଁ, ଠିକ ଅଛି ତ।
ଆଲେ ଆଗ ଥିନା ଠିକ ଅଛି, ହେଲେ ମୋ ପଥ ପଲା ଫାଟିକିଲି ମୁକୁଲା ହେଇଯାଇତି।
କାଇଁ, ଦେଖେଇଲୁ ଦେଖେଇଲୁ, କୋଉଠି ଫାଟିଛି?
ବାତ ତାହେଲେ ଦେଖେଇଲୁ ଦେଖେଇଲୁ, ମୁଁ ଆଦଲେ ଠିଆ ହେଇଥିଲ ଏଇଥିରା ତନ ତଲିମି ତଇଲୁ।
କଣ ହେଇଗଲା କି? ତୁ ଟୋଟାଲ ପ୍ୟାଣ୍ଟ ନ ପିନ୍ଧିଲେ ବି ଲୋକ କେହି ଜାଣିପାରିବେ ନା।
ତୋର ଖାଲି ସବୁବେଳେ ଏଇ କଥା, ଦେଖୁ ତୁ ମୋର ତି ଅବସ୍ଥା।
ଏ ସରି ସରି। ଏ ତୁ ତ ଆଉ ସ୍କୁଲ ଯାଇପାରିବୁ ନା, ହେଲେ ଏବେ ଘରକୁ କେମିତି ଯିବୁ?
ଏଇ ଦେଲୁ, ତନକୁ ତା ବାତ କଲେ, ନହେଲେ ମୋ ଇଜ୍ଜତ ମାଟିଲେ ମିଶିଯିବ।
ହଉ ଶୁଣୁ, ତୁ ଷଣ୍ଢ ଭଳିଆ ଆଗେ ଆଗେ ଚାଲେ, ମୁଁ ତୋ ପଛରେ ନାଗିକି ଚାଲୁଛି। ଆଉ କାହାକୁ କିଛି ଦେଖାଯିବ ନା। ସ୍କୁଲ ପଛପଟକୁ ଚାଲେ, କଣ ଗୋଟେ ବ୍ୟବସ୍ଥା କରି ଆଉ।
ହଉ, ଠିକ ଅଛି।
ଥଲ କଲିଆକୁ ଆଇଥି, ବ୍ୟାଗଲେ ଗାମୁଛା ନେଇକିଲି ଆଥିମି।
ହଉ ଛାଡେ, ମୁଁ ଗୋଟିଏ ପ୍ଲାନ୍ ଭାବିଛି, ଶୁଣିବୁ?
ତି ପ୍ଲାନ୍?
ଦେଖେ, ତୋର ଏଇଟା ଧଳା ସାର୍ଟ, ମୋ ଖାତା ଚିରି ତୋ ସାର୍ଟରେ ଲଗେଇଦେଲେ ହବ। ସାର୍ଟ କରି ପଞ୍ଜାବୀ ଭଳିଆ ଦେଖାଯିବ, କାହାକୁ ଫଟା ଆଉ ଜଣା ପଡିବ ନା।
ହଁ, ବଢିଆ ଆଇଡିଆ, ଥେୟା କଲିଆ। ଆଲେ ଲୋତନ୍ତୁ ଥିନା ଫତା ଦେଖାଦିବ ନା, କିନ୍ତୁ ଥିଏ ଥବୁ ଦାନି ପାରିବେ। ତବେ ଆ ପ୍ୟାଣ୍ଟ ଯଦି ଫାତି ନେଇ ଏ ତାଦ ତ କାହିଁକି ନଗେଇଥି?
ହଁ ରେ, ଠିକ କଥା କହିଛୁ, ଲୋକ ସନ୍ଦେହ କରିବେ। ହଁ, ଆଉ ଗୋଟିଏ ବଢିଆ ଆଇଡିଆ ଅଛି, କାଗଜରେ ଲେଖିଦବା।
ତନ୍ ଲେଖିଦବା?
ଲେଖିଦବା, ମୁଁ ପ୍ୟାଣ୍ଟ ଫାଟି ନେଇ, ଇଏ ନୂଆ ଷ୍ଟାଇଲ।
ବାহ, କି ଆଇଡିଆ ବି! ତୋ ଭେଦାକୁ ମାନିବାକୁ ପଡ଼ିବ।
ଇଏ thank you, thank you.
ଆଲେ ନା ନା, ଏତେ ନେଥିଆ ନା, ନতুନ ତୁ ପଢ଼ିବାକୁ କଷ୍ଟ ହବ। ମୁଁ କ୍ଲଥ କଲିକିଲି ପଲେଇମି, ଲୋକ ବୁଦ୍ଧି ପାରିବେ ନା କଣ ନେଥା ହେଇତି। ଥୁନ୍, ତୁ ଖାଲି ଏତିତି ନେଥି ଦିଏ, ଦାଦୁଲାଲ ପେଣ୍ଟ ଫାତି ନେଇ।
ହେଲେ ବାବୁଲା କାହିଁକି ଲେଖିଆ?
ଆଲେ ମୂର୍ଖ, ଆମ ଥୁଲ ପିଲା ଥିନା ମୋ ନାଁ ଜାଣିଛନ୍ତି, ଆଉ ବାତଲେ ଦିଏ ଦେଖିବ ଥିଏ ମୋ ନାଁ ତିମି ଜାଣିବ।
ହଁ, ଗୁଡ ପଏଣ୍ଟ, ବୁଝିଲି ବୁଝିଲି।
ଠିକ ଅଛି, ଏଥର ନେଥିଥିଲି ମୋ ପଥଲେ ଟିକେ ଧୁଲେଇଦି। ମୁଁ ଏଇ ପତଲେ ଏଇ ପତଲେ ଘରକୁ ପଲେଇମି, ତୁ ଥୁଲୁ ଥୁତି ହେଲେ ମୋ ବ୍ୟାଗ ନେଇକିଲି ଯିବୁ, ହେଲା?
ହଉ, ଠିକ ଅଛି।
ଆଁ? ଖାଲି ବଲ୍ ପାସିଂ? ସୁବିଧା ଖେଳଟା ନେଇଛୁ ଆଉ ନୁହଁ? ଆରେ ତୁ ପା ଭଲ ଆକ୍ଟିଂ କରୁ, କ୍ୟାରିକେଚରରେ ଭାଗ ନଉନୁ?
ଥାଲ, ମୁଁ ଯଦି ଥବୁ ଦେଲେ ଭାଗ ନେମି, ଆଉ ତ ତେଇ ଫାତ ହେଇପାରିବେ ନା।
କାହିଁକି?
ମୁଁ ତ ଥବୁ ଫାଷ୍ଟ ପ୍ରାଇଜ୍ ନେଇଦିମି, ଆଉ ଆଙ୍କ ପାଇଁ ବଲିବ କୋଉଠି?
ଓ, confident, I like it, I like it. ହେଲେ ଇଏ ତୋର କନଫିଡେଣ୍ଟ ନୁହଁ ରେ, ଇଏ ତୋର ଓଭର କନଫିଡେଣ୍ଟ। କୁଆଡ଼େ ଚିତପଟାଙ୍ଗ ହେଇ ପଡ଼ିବ ଯେ କହିଲା ଫାଷ୍ଟ ପ୍ରାଇଜ୍ ଜିତିବ।
ଥାଲ, ମୋ ପୁଲୁନା ଲେକ ଦେଖୁନାହାନ୍ତି, ଆଦି ଦାୟ ଏ ଦାଦୁଲାଲ ଥାଉ ଥେତେନ ହେଇନି, ଦେଖୁନାହାନ୍ତି, ଦେଖନ୍ତୁ।
ଆଚ୍ଛା, ତୁ ଯୋଉ ଇଏ ବଲ୍ ପାସିଂ ନେଇଛୁ, ତାମାନେ ତୁ ଏଥିରେ ଫାଷ୍ଟ ହବୁ?
ଏଇ ଦୋଦିଏ ତଥା, ଏଟା ପା ମୋ ବାଁ ହାତଲ ଖେଲ।
ଆଁ, ବାଁ ହାତର ଖେଳ? ଦେଖ ରେ ପିଲେ, ଫାଷ୍ଟ ପ୍ରାଇଜ୍ କାଳେ ୟା ବାଁ ହାତର ଖେଳ।
ଥାଲ, ବାଦି ଦମା ମାରିବେ ନା, ବାଦି ମାରିଲେ ହାଲିବେ।
ବୁଝିଲୁ, ସେ ଯାତ୍ରା ଡାଇଲଗ ଗୁଡ଼ା ମୋ ଆଗରେ ମାରନା। ତୋର ଖାଲି ଭାଷଣ ବାଜି, ହେଲେ କୋଉ କାମକୁ ନୁହଁ। ହଉ ଠିକ ଅଛି, ଦେଖିଆ ସେଦିନ କୋଉ ପାଣି କୋଉଠିକି ଯାଉଛି।
20 minutes later.
ବୁଝିଲୁ ବାବୁଲା ଭାଇ, ଇଏ ତୋର ଟିକେ ବାହାଦୁରିଆ ଗୁଣ ଅଛି ନୁହଁ?
ତନ ବାହାଦୁଲିଆ ତନ।
ଇଏ ତୁ ଗୋଟିଏ ପିଲା, ଯେତେବେଳେ ଯାହା କରିବା କଥା କରିବୁ, ହେଲେ ଏବେ ସାରଙ୍କ ସହିତ କାଇଁ ପଙ୍ଗା ନଉଛୁ?
ଆଲେ ଥେ ଥିତୁ ଥନ୍ ଥିମିତି ଆଗୁ ତା ଦୋଥିଲେ ତଉ ତଉ ତଇଦେନି ଆଉ।
ଆରେ ଇଏ କଣ ହାଇ ଜମ୍ପ କି ଲଙ୍ଗ ଜମ୍ପ ହେଇଛି ତୁ ପ୍ରାକ୍ଟିସ କରିକି ଫାଷ୍ଟ ହେଇଯିବୁ? ଇଏ ପା ବଲ୍ ପାସିଂ ଗେମ୍। ଏ ତୋ ହାତରେ କଣ ଅଛି? ଯେତେବେଳେ ମ୍ୟୁଜିକ ବନ୍ଦ ହବ, ସେତେବେଳେ ଯାହା ହାତରେ ବଲ୍ ଥିବ ସିଏ ଆଉଟ। ଶେଷକୁ ଯିଏ ବଳିବ ସିଏ ଫାଷ୍ଟ। ଆଉ ତୁ ଏଥିରେ କଣ କରିପାରିବୁ? କିଛି ଏପଟ ସେପଟ କରିବାକୁ ବାଟ ନାହିଁ, ଜାଣିଲୁ?
ନା, ତିଥି ଦ୍ୱିତୀୟ ତଲିଆ ପାଇଁ ପଡ଼ିବ, ନହେଲେ ମୋ ସ୍କୁଲରେ ତା ଦେଲେ ମୁହଁ ଦେଖେଇ ପାରିବି ନା।
ହଉ ଛାଡେ, ଘରକୁ ଯିବା।
ହଉ, ଠିକ ଅଛି, ତାଲ। କିନ୍ତୁ ଇଏ ବି ଥିଲେ ଟିକେ ଭାବୁଥା।
ହଉ, ଠିକ ଅଛି।
ଆଲେ ଗେଲୁ, ଦେଖିଲୁ ଦେଖିଲୁ, ଇ ଗାଲି ଆଲେ କିଏ ପାଣି ଥାଲୁତି ନା ତନ?
ଆରେ ହଁ ରେ, ଇଏ ପା ଆମ ସ୍କୁଲ ପିଅନ ଭଳିଆ ଦେଖାଯାଉଛି। ହଁ ତ ଆଉ।
ଟିଏ ଧଲିଲାଉ ତ। ଆଲେ ଥାତୁଲ ଗାଲି ଆଲେ ପଲା ପାନି ଥାଲିଆ ମନା, ଆଉ ଇଏ ତନ ଏଥି ପାନି ଥାଲୁତି।
ଏ।
ତୁ ତୁ ପାତି ତଲନା, ଲ ଲ ତା କାମ ଥଲୁ। ଧଲିଲାଉ ତ, ଏଥି ତିଆଥ। ମୋ ମୁଣ୍ଡଲେ ହାତ ଲଥି ତୁଅ, ଏ ଥାତୁଲ ଦାଲିଆଲେ ତମେ ତନ ତଲୁଥଲ। କାଇଁ ନାଇଁ ତ, ମୁଁ କ'ଣ କରିବି? ମୁଁ ତ ଖାଲି ଗୋଡ଼ ହାତ ଦଉଥିଲି। ଆମେ ଥବୁ ଦେଖିତୁ, ତମେ ତନ ତଲୁଥଲ ଆଉ ତନ ନ ତଲୁଥଲ। କ'ଣ ଦେଖିଛ? ନା ନା, କ'ଣ ଦେଖିଛ କହିଲ?
ହଇଓ, ତମେ ବା ଏବେ ଠାକୁର ଗାଡିଆରେ ପାଣି ସାରୁଥିଲ, ଆଉ କଣ କହୁଛ ଗୋଡ ହାତ ଧୋଉଥିଲି? ଆଁ?
ଚୁପ୍, ଏକଥା କାହାକୁ କହିବନି, ନହେଲେ ଦେଖିବ ସେଇଠୁ।
ଏଁ? ଚୋରି, ପୁଣି ତା ଉପରେ ସିନା ଚୋରି। ଆମେ ଏତେ ଭଲ ପିଲା ନୁହଁ ଯେ ତମ କଥାରେ ଡରିଯିବୁ। ହଁ।
ଆଦି ଇଏ ତଥା ଦାଁଲେ ପଲିବ। ଆଲେ ମନ୍ଦିର ପୋଥଲେ ଦାଧେଇଆ ମନା, ତମେ ପାନି ଥାଲ ତ। ଶୁଣ ଶୁଣ, ମୋ କଥା ଟିକେ ଶୁଣ ଶୁଣ। ଥିଏ ତଥା ହେଇପାରିବ ନା, ଦାହା ଥୁନା ଥୁନି ସବୁ ଗାଁ ତାନ୍ଦିନଲେ ହବ। ଥେଇତିକି ତାଲ। ଆଜି ମଣିଷ ମଲା। ଆଉ କିଏ ହେଇଥିଲେ ଗୋଟା କଥା ଅଲଗା ହେଇଥାନ୍ତା, ହେଲେ ଇଏ ଦିଟାଙ୍କୁ କ'ଣ ପାରିହବ? ଇଏ ସହଜରେ ମାନିଆ ଜନ୍ତୁ ନୁହଁ। ୟାଙ୍କ ସହ ଟିକେ ସଲାସୁତୁରା କରିବାକୁ ପଡ଼ିବ। ହଁ, ମୁଁ କ'ଣ କହୁଥିଲି କି?
ହଁ, କଣ କହୁଥିଲ କହିଲ ଟିକେ, ଆମେ ଟିକେ ଶୁଣିଆ।
ଚାଲ, ଆମେ ସନା ସାହୁ ଦୋକାନକୁ ଯିବା। ତମର ଯାହା ଇଚ୍ଛା ତାହା ଖାଇବ, ଯେତେ ଇଚ୍ଛା ସେତେ ଖାଇବ, ହେଲେ ଏକଥା କାହାକୁ କହିବ ନା, ହେଲା? ଆମଲ ଥେଗୁଲା କିଛି ଦରକାର ନାହିଁ। ଆଉ କ'ଣ ଦରକାର ନହେଲେ କହୁନ, ମୁଁ ତମ ପାଇଁ ସବୁ କରିବାକୁ ରାଜି, ହେଲେ ଏକଥା ଟିକେ କହିବ ନା।
ଠିକ ଅଛି, ଶୁଣ। ସ୍କୁଲରେ ବାବୁଲା ଭାଇ ବଲ୍ ପାସିଂ ଗେମରେ ଭାଗ ନେଇଛି, ସେ ଯେମିତି ଜିତିବା ଦରକାର।
ହେଲେ କେମିତି? ଥୁନ ଥେ ଗେମ୍ଲେ ମାଇକ୍ ଅପଲିଟିଂ କଲିଆ ତମ ଦାୟିତ୍ୱ। ହଁ ହଁ, ଯେତେବେଳେ ଦେଖିବ ମୋ ହାତରୁ ବଲ୍ ଖତିଲା, ତମେ ଥେଉତୁ ଥେଇଥି ମ୍ୟୁଜିକ୍ ବନ୍ଦ କରିଦବ। ନା ନା, ସିଏ କାମ ମୁଁ କରିପାରିବିନି।
ନା ନା, ତମେ କରିପାରିବନି ତ? ଏ ଛାଡ଼ ସେ ଗେମ୍ ଫେମ୍, ଛାଡ଼, ଚାଲ ଯିବା ଗାଁରେ କହିବା, ଚାଲ।
ଏଇ ଶୁଣ ଶୁଣ, କୁହ, ମୁଁ କରିବି।
ହଁ, ଏବେ ବାଟକୁ ଆଇଲା।
ହେଲେ ମୋ ଆଖିରେ ତ ଅନ୍ଧ ପୁଟୁଳି ବନ୍ଧା ହେଇଥିବ, ମୁଁ କେମିତି ଜାଣିବି କାହା ହାତରେ ବଲ୍? ତମେ ଥେ କଥା ମୋତୁଲ ଚିନ୍ତା କଲ ନା। ଗେଲୁ ଦଉଥି ତମକୁ ତଇବ, ଥେଇଥି ତମେ ମ୍ୟୁଜିକ୍ ବନ୍ଦ କଲିବ, ବାତ ଏତି କାମ। ହଉ, ହେଲେ ସିଏ ତ କହିଲେ ସାର୍ ଜାଣିଯିବେ। ଗୋଟିଏ କ'ଣ କୋଡ୍ ୱାର୍ଡ କୁହ, ସେଇ କୋଡ୍ ୱାର୍ଡ କହିଲେ ମୁଁ ପଜ୍ ମାରିବି।
ଠିକ ଅଛି, ମୁଁ ଖାଲି ଏତିକି କହିବି ମାନେ ତମେ ମ୍ୟୁଜିକ ବନ୍ଦ କରିଦବ।
କ'ଣ?
ଠାକୁର ଗାଡିଆ।
ତେବେ ଆରମ୍ଭ କରିବା ବଲ୍ ପାସିଂ ଗେମ୍ର ଏହି ଫାଇନାଲ ରାଉଣ୍ଡ। ଚାରୋଟି ଗ୍ରୁପରୁ ଜିତି ଆସିଥିବା ଏହି ଚାରିଜଣଙ୍କ ଭିତରେ ହେବ ଜୋରଦାର ମୁକାବିଲା। ପ୍ରଥମେ ଅଛନ୍ତି ବାବୁଲାଲ ସାହୁ ଓ ତାଙ୍କ ବିପକ୍ଷରେ ଶିଶିର ରାଉତ। ତେଣୁ ସମୟ ନଷ୍ଟ ନକରି ଆସନ୍ତୁ ଆରମ୍ଭ କରିବା ଏ ମଜାଦାର ଗେମ୍। ମ୍ୟୁଜିକ୍।
ଶିଶିରଙ୍କ ହାତରେ ବଲ୍ ଥିଲାବେଳେ ମ୍ୟୁଜିକ୍ ବନ୍ଦ ହେଇଯାଇଛି। ଆମମାନେ ଶିଶିରଙ୍କୁ ଏ ଗେମ୍ରୁ ବିଦାୟ ନେବାକୁ ପଡ଼ିବ। ଏଥର ନେକ୍ସଟ ପ୍ରତିଯୋଗୀ ସରୋଜ ପ୍ରଧାନ। ରେଡି?
ହଁ, ଲେଦି ଲେଦି।
ମ୍ୟୁଜିକ୍।
ଠାକୁର ଗାଡ଼ିଆ।
ଓ, ବାବୁଲା ବହୁତ ଭାଗ୍ୟବାନ, ଯିଏକି ଫାଇନାଲ ରାଉଣ୍ଡରେ ଦୁଇ ଦୁଇ ଜଣଙ୍କୁ କାଟି ଗ୍ରାଣ୍ଡ ଫାଇନାଲ ରାଉଣ୍ଡରେ ପହଞ୍ଚି ଯାଇଛନ୍ତି। ସରୋଜ ପ୍ରଧାନ ଖେଳରୁ ବାଦ। ଆରେ, ଠାକୁର ଗାଡ଼ିଆ କ'ଣ? ମୁଁ ଦେଖୁଛି ତୁ ବାର ବାର ଠାକୁର ଗାଡ଼ିଆ ଠାକୁର ଗାଡ଼ିଆ କହୁଛୁ, କଥା କ'ଣ?
ନାଇଁ ସାର୍, ସିଏ କିଛି ନୁହଁ ମ।
ନା, ଆ ଭିତରେ କିଛି ତ ଗୋଟିଏ ଅଛି। ହଉ, ଏ ଠାକୁର ଗାଡ଼ିଆ କେତେ ଗଭୀର ମୁଁ ବି ଦେଖୁଛି, ରହ। ଏଥର ଗ୍ରାଣ୍ଡ ଫାଇନାଲରେ ଚନ୍ଦ୍ରଭାନୁ ମହାନ୍ତିଙ୍କ ସହ ବାବୁଲାଲ ସାହୁ ମୁକାବିଲା ଖୁବ୍ ଜୋରଦାର। ଏଥର ଯିଏ ଜିତିବ ସିଏ ହେବ ଏ ବର୍ଷ ବଲ୍ ପାସିଂ ଗେମ୍ର ବିଜେତା। ତେବେ ଷ୍ଟାର୍ଟ କରିବା ଗ୍ରାଣ୍ଡ ଫାଇନାଲର ଏଇ grand round. 1, 2, 3, music.
ଠାକୁର ଗାଡ଼ିଆ।
ଓ ଓ, ମ୍ୟୁଜିକ୍ ପଜ୍। ଏତେବେଳେ ଯାଇ ଜିତି ଆସୁଥିବା ବାବୁଲାଲ ସାହୁଙ୍କ ହାତରେ ବଲ୍। ଏମିତି ଲାଗୁଥିଲା ଯେମିତି ବାବୁଲାଲ ସାହୁ ଏ ବାଜି ମଧ୍ୟ ଜିତିଯିବେ। ହେଲେ ତାଙ୍କୁ କାଟି ଚନ୍ଦ୍ରଭାନୁ ମହାନ୍ତି ହେଇଛନ୍ତି ଏ ବର୍ଷ ବଲ୍ ପାସିଂ ଗେମ୍ର ଶ୍ରେଷ୍ଠ ବିଜେତା। କରତାଳି ଦେଇ ଚନ୍ଦ୍ରଭାନୁ ମହାନ୍ତିଙ୍କୁ ସ୍ୱାଗତ ଜଣାନ୍ତୁ। ଆଚ୍ଛା, ତାହେଲେ ଏତେବେଳେ ଯାଇ ଏଇଆ ଚାଲିଥିଲା ନାଇଁ? ହଉ ରୁହ, ମୁଁ ତମ ତିନିଟାଙ୍କ କଥା ବୁଝୁଛି, ରୁହ।
ନାଇଁ ସାର୍, ମୋର କିଛି ଦୋଷ ନାହିଁ। ଇଏ ବାବୁଲା ଆଉ ଗେଡୁପା ଦି ଜଣ ମତେ କହିଲେ ଏମିତି କରିବାକୁ।
ଏଁ, ସିଏ କହିଲେ ଆଉ ତୁ ମାନିଗଲୁ? ଭଲରେ ଭଲରେ କଥା କ'ଣ କହ, ନହେଲେ ତୋ ଚାକିରି ଖାଇଯିବି।
ନାଇଁ ସାର୍, ମୁଁ କହୁଛି କହୁଛି। ଧଲିଲାଉ ତ ଏଥି ତିଆଥ ମୋ ମୁଣ୍ଡଲେ ହାତ ଲଥି ତୁଅ ଏ ଥାତୁଲ ଦାଲିଆଲେ ତମେ ତନ ତୋଲଥଲ କାଇଁ? ନାଇଁ ତ, ମୁଁ କ'ଣ କରିବି? ମୁଁ ତ ଖାଲି ଗୋଡ଼ ହାତ ଧୋଉଥିଲି। ଆମେ ଥବୁ ଦେଖିତୁ ତମେ ତନ ତଲୁଥଲ ଆଉ ତନ ନ ତଲୁଥଲ। କ'ଣ ଦେଖିଛ ଆଁ? ନା ନା, କ'ଣ ଦେଖିଛ କହିଲ?
ହଇଓ, ତମେ ବା ଏବେ ଠାକୁର ଗାଡ଼ିଆରେ ପାଣି ସାରୁଥିଲ, ଆଉ କଣ କହୁଛ ଗୋଡ଼ ହାତ ଧୋଉଥିଲି? ଆଁ?
ଚୁପ୍, ଏକଥା କାହାକୁ କହିବନି, ନହେଲେ ଦେଖିବ ସେଇଠୁ।
ଏଁ? ଚୋରି, ପୁଣି ତା ଉପରେ ସିନା ଚୋରି। ହେ, ଆମେ ଏତେ ଭଲ ପିଲା ନୁହଁ ଯେ ତମ କଥାରେ ଡରିଯିବୁ। ହଁ।
ଆଦି ଇଏ ତଥା ଦାଁଲେ ପଲିବ ଆଲେ ମନ୍ଦିର ପୋଥଲେ ଦାଧେଇଆ ମନା। ତମେ ପାନି ଥାଲ ତ। ଶୁଣ ଶୁଣ, ମୋ କଥା ଟିକେ ଶୁଣ ଶୁଣ। ଥିଏ ତଥା ହେଇପାରିବ ନା, ଦାହା ଥୁନା ଥୁନି ସବୁ ଗାଁ ତାନ୍ଦିନଲେ ହବ। ଥେଇତିକି ତାଲ। ଆଜି ମଣିଷ ମଲା। ଆଉ କିଏ ହେଇଥିଲେ ଗୋଟା କଥା ଅଲଗା ହେଇଥାନ୍ତା, ହେଲେ ଇଏ ଦିଟାଙ୍କୁ କ'ଣ ପାରିହବ? ଇଏ ସହଜରେ ମାନିଆ ଜନ୍ତୁ ନୁହଁ। ୟାଙ୍କ ସହ ଟିକେ ସଲାସୁତୁରା କରିବାକୁ ପଡ଼ିବ। ହଁ, ମୁଁ କ'ଣ କହୁଥିଲି କି?
ହଁ, କଣ କହୁଥିଲ କହିଲ ଟିକେ, ଆମେ ଟିକେ ଶୁଣିଆ।
ଚାଲ, ଆମେ ସନା ସାହୁ ଦୋକାନକୁ ଯିବା। ତମର ଯାହା ଇଚ୍ଛା ତାହା ଖାଇବ, ଯେତେ ଇଚ୍ଛା ସେତେ ଖାଇବ, ହେଲେ ଏକଥା କାହାକୁ କହିବ ନା, ହେଲା? ଆମଲ ଥେଗୁଲା କିଛି ଦରକାର ନାହିଁ। ଆଉ କ'ଣ ଦରକାର ନହେଲେ କହୁନ, ମୁଁ ତମ ପାଇଁ ସବୁ କରିବାକୁ ରାଜି, ହେଲେ ଏକଥା ଟିକେ କହିବ ନା।
ଠିକ ଅଛି, ଶୁଣ। ସ୍କୁଲରେ ବାବୁଲା ଭାଇ ବଲ୍ ପାସିଂ ଗେମ୍ରେ ଭାଗ ନେଇଛି, ସେ ଯେମିତି ଜିତିବା ଦରକାର।
ହେଲେ କେମିତି? ଥୁନ ଥେ ଗେମ୍ଲେ ମାଇକ୍ ଅପଲିଟିଂ କଲିଆ ତମ ଦାୟିତ୍ୱ। ହଁ, ଯେତେବେଲେ ଦେଖିବ ମୋ ହାତୁଲୁ ବଲ୍ ଖତିଲା, ତମେ ଥେଉତୁ ଥେଇଥି ମ୍ୟୁଜିକ୍ ବନ୍ଦ କରିଦବ। ନା ନା, ସିଏ କାମ ମୁଁ କରିପାରିବିନି।
ନା ନା, ତମେ କରିପାରିବନି ତ। ଏ ଛାଡ଼ ସେ ଗେମ୍ ଫେମ୍, ଛାଡ଼, ଚାଲ ଯିବା ଗାଁରେ କହିବା, ଚାଲ।
ଏଇ ଶୁଣ ଶୁଣ, କୁହ, ମୁଁ କରିବି।
ହଁ, ଏବେ ବାଟକୁ ଆଇଲା।
ହେଲେ ମୋ ଆଖିରେ ତ ଅନ୍ଧ ପୁଟୁଳି ବନ୍ଧା ହେଇଥିବ, ମୁଁ କେମିତି ଜାଣିବି କାହା ହାତରେ ବଲ୍? ତମେ ଥେ କଥା ମୋତୁଲ ଚିନ୍ତା କଲ ନା। ଗେଲୁ ଦଉଥି ତମକୁ ତଇବ, ଥେଇଥି ତମେ ମ୍ୟୁଜିକ୍ ବନ୍ଦ କଲିବ, ବାତ ଏତିକି କାମ। ହଉ, ହେଲେ ସିଏ ତ କହିଲେ ସାର୍ ଜାଣିଯିବେ। ଗୋଟିଏ କ'ଣ କୋଡ୍ ୱାର୍ଡ଼ କୁହ, ସେଇ କୋଡ୍ ୱାର୍ଡ଼ କହିଲେ ମୁଁ ପଜ୍ ମାରିବି।
ଠିକ ଅଛି, ମୁଁ ଖାଲି ଏତିକି କହିବି ମାନେ ତମେ ମ୍ୟୁଜିକ ବନ୍ଦ କରିଦବ।
କ'ଣ?
ଠାକୁର ଗାଡ଼ିଆ।
ହେଇରେ, ଏଇଟା ହଉଛି ତୋ ବାଁ ହାତର ଖେଳ। ଏମିତି ଆକୁ ତାକୁ ଡରେଇ ତୁ ମ୍ୟାଚ୍ ଜିତିବୁ? ଏଁ, ଏମିତି ଜିତିଲେ ଲାଭ କ'ଣ କହିଲୁ?
ଥଲି ଥାଲ, ମୋର ଭୁଲ ହେଇଯାଇତି, ମୁଁ ଆଉ ଏମିତି କୋଉଦିନ କଲିମି ନା।
ଶୁଣୁ, ପାଠ ହଉ ବା ଖେଳ କସରତ, ସମସ୍ତଙ୍କୁ ସମସ୍ତଙ୍କର ଦକ୍ଷତା ମୁତାବକ ତାର ମୂଲ ମିଳିବା ଦରକାର। ନହେଲେ ପ୍ରକୃତ ଗୁଣର ଅଧିକାରୀ ନିରାଶ ହେଇଯାଏ। ତୁ ଥରେ ଭାବି ଦେଖିଲୁ, ତୁ ଭଲ ଆକ୍ଟିଂ କରୁ, ଯଦି ଆଉ ଜଣେ କିଏ ତତେ ଚିଟିଂ କରି ଜିତିଯାଏ, ତାହେଲେ ତତେ କେମିତି ଲାଗିବ? ଗେଡୁ, ତତେ କେମିତି ଲାଗିବ?
ହଁ ସାର୍, ବହୁତ ଖରାପ ଲାଗିବ।
ତେଣୁ ଆଜିଠୁ କେବେ ଏମିତି କାମ କରିବନି। କାହାକୁ ଡରେଇବା, ଧମକେଇବା ଏସବୁ ମୋଟେ ଭଲ କଥା ନୁହଁ। ପରିଶ୍ରମ କରିବ ଆଉ ତାର ଫଳ ତମକୁ ନିଶ୍ଚୟ ମିଳିବ। ହେଲା?
ଆଜ୍ଞା ସାର୍।